Hi friends, welcome to my channel Pragati Odisha. ଆପଣ ସମସ୍ତଙ୍କୁ ପ୍ରଗତି ଓଡ଼ିଶାର ସ୍ୱାଗତ ଜଣାଏ। ଆଶା କରେ ମୁଁ ଆପଣମାନେ କାହାଣୀ ମାଧ୍ୟମରେ କିଛି ନା କିଛି ଶିଖୁଅଛନ୍ତି। ଗତ କାହାଣୀଟି ଥିଲା କାହାକୁ ଆମେ ହଠାତ୍ କଠୋର କହିବା ଉଚିତ ନୁହେଁ। ଆଉ ଆଜିର ଏହି କାହାଣୀ ହେଉଛି ଜଣେ ଏହିପରି ଯୁବକର, ଯିଏକି ନିଜର ଦାୟିତ୍ୱକୁ ନିଜେ ନେବାକୁ ବାଧ୍ୟ ହୋଇଥିଲା। ଆସନ୍ତୁ ଆମେମାନେ କାହାଣୀଟି ଆରମ୍ଭ କରିବା। ରାଜୀବ ନାମକ ଜଣେ ଯୁବକ ଯେତେବେଳେ +2 ପଢ଼ୁଥାଏ, ସେତେବେଳେ ସେ ବାପାଙ୍କୁ ଯାଇ କହିଥାଏ, "ବାପା, ମୋର ଗୋଟିଏ ସ୍ମାର୍ଟଫୋନ୍ ଦରକାର।" ତାହାର ବାପା ତାହାକୁ ମନା କରିଦେଇଥାଏ, କାରଣ ତାହାର ବାପା ଜଣେ ଚାଷୀ, ଜଣେ କୃଷକ। ସେ ବହୁତ କଷ୍ଟରେ ଦିନ ରାତି ପରିଶ୍ରମ କରି ନିଜର ପରିବାର ଚଳାଇଥାଏ। ଏହିପରି ପରିସ୍ଥିତିରେ ରାଜୀବ ସ୍ମାର୍ଟଫୋନ୍ ନିମନ୍ତେ ଜିଦ୍ କରିଥାଏ। ତାହାଙ୍କ ଗୃହରେ ଗ୍ୟାସ୍ କନେକ୍ସନ୍ ବି ନଥାଏ। ତାହାର ମା ଜାଳେଣୀ କାଠରେ ରୋଷେଇ କରୁଥାଏ। ଏହିପରି ପରିସ୍ଥିତିରେ ସେମାନେ ଚଳୁଥାନ୍ତି। ହେଲେ ମଧ୍ୟ ରାଜୀବର ଜିଦ୍ ଆଗରେ ତାହାର ବାପା ହାର ମାନି ଯାଇଥାଏ ଏବଂ ରାଜୀବକୁ ଗୋଟିଏ ସ୍ମାର୍ଟଫୋନ୍ ଆଣି ଦେଇଥାଏ। ସ୍ମାର୍ଟଫୋନ୍ ଯେତେବେଳେ ରାଜୀବ ପାଇଥାଏ, ସେତେବେଳେ ସେ ତାହାର ପାଠପଢ଼ାରୁ ମନ ନ ଦେଇ ସେ କେବଳ ଗେମ୍ ଖେଳିବାରେ ହିଁ ବ୍ୟସ୍ତ ଥାଏ। ସର୍ବଦା ଗେମ୍ ଖେଳୁଥାଏ। ରାଜୀବକୁ ସନ୍ଧ୍ୟାବେଳେ ତାହାର ମା କହିଥାଏ, "ପୁଅରେ, ପାଠ ପଢ଼।" ତହିଁରେ ରାଜୀବ କହିଥାଏ, "ମା, 5 ମିନିଟ୍, 5 ମିନିଟ୍ ପରେ ମୁଁ ପଢ଼ିବି।" ଏହିପରି 5 ମିନିଟ୍, 5 ମିନିଟ୍ କହି ସେ 2-3 ଘଣ୍ଟା କେବଳ ଗେମ୍ ଖେଳିବାରେ ହିଁ ଦିନ ବିତାଇଥାଏ। ସନ୍ଧ୍ୟାରେ ମଧ୍ୟ ସମୟ ବିତାଇଥାଏ। ଏହିପରି ଚାଲିଥିବା ସମୟରେ ଦିନେ ହଠାତ୍ ରାଜୀବ ହେଡ଼ଫୋନ୍ ଲଗାଇ ଗେମ୍ ଖେଳୁଥାଏ। ଏହିପରି ପରିସ୍ଥିତିରେ ରାଜୀବର ମାଆର ଯେଉଁ ଶାଢ଼ୀ, ସେ ଶାଢ଼ୀରେ ନିଆଁ ଲାଗିଯାଇଥାଏ। ଶାଢ଼ୀରେ ଯେତେବେଳେ ନିଆଁ ଲାଗିଯାଇଥାଏ, ସେତେବେଳେ ରାଜୀବର ମା ରାଜୀବକୁ ଡାକିଥାଏ। ରାଜୀବ ଶୁଣିନଥାଏ, କାରଣ ରାଜୀବ ହେଡ଼ଫୋନ୍ ଦ୍ୱାରା ପବଜି ଖେଳିବାରେ ବ୍ୟସ୍ତ ଥାଏ। ଏହିପରି ପରିସ୍ଥିତିରେ ତାହାର ମା ବହୁତ କଷ୍ଟରେ ନିଆଁ ଲିଭାଇବାକୁ ସକ୍ଷମ ହୋଇଥାଏ। ନିଆଁ ଲିଭାଇବା ସମୟରେ ସେ ତାହାର ହାତ ମଧ୍ୟ ଜଳି ଯାଇଥାଏ। ନିଜେ ବହୁତ କଷ୍ଟରେ ନିଆଁ ଲିଭାଇଥାଏ ଏବଂ ଚିତ୍କାର କରିଥାଏ। ଚିତ୍କାର କଲାବେଳେ ସାହିର ଆଖପାଖରେ ଯେତେ ପଡ଼ିଶା ଘର ସମସ୍ତେ ଦୌଡ଼ି ଆସିଥାନ୍ତି। ଏହିପରି ପରିସ୍ଥିତିରେ ରାଜୀବ ମୋବାଇଲଟି ଫୋପାଡ଼ି ଦେଇ ଦେଖିଥାଏ ଯେ ତାହାର ମାର ହାତରେ ନିଆଁ ଲାଗିଯାଇଛି ଏବଂ ଶାଢ଼ୀ ମଧ୍ୟ ଜଳି ଯାଇଅଛି। ରାଜୀବକୁ ତାହାର ସାହି ପଡ଼ିଶାର ଲୋକମାନେ ଧିକ୍କାର କରିବାକୁ ଲାଗିଲେ। ଏହିପରି ପୁଅ, ଯିଏକି ନିଜର କର୍ତ୍ତବ୍ୟ ଭୁଲିଯାଇ, ନିଜର ମା ଆଜି ଜଳୁଥିଲା, ହେଲେ ମଧ୍ୟ ଏ ପବଜି ଖେଳିବାରେ ବ୍ୟସ୍ତ ଥିଲା। ଧିକ୍କାର ଏହିପରି ପୁଅର। ଏହିପରି ସମସ୍ତେ ତାହାକୁ ଧିକ୍ ଧିକ୍ କହିବାକୁ ଲାଗିଲେ। ଏହା ଶୁଣି ରାଜୀବ ନିଜକୁ ବହୁତ ଦୁଃଖିତ ମନେ କଲା ଏବଂ ନିଜର ଭୁଲକୁ ସ୍ୱୀକାର କରି ସେ ଅନୁତାପ କଲା, ମୁଁ ଆଜି ଗେମ୍ ଖେଳୁଥିଲି ଏବଂ ମୋହର ମା ଆଜି ନିଆଁରେ ଜଳୁଥିଲା। ମୋତେ ଏହିପରି ଗେମ୍ ଦରକାର ନାହିଁ। ଏହା ମନେକରି ରାଜୀବ ଯେଉଁ ମୋବାଇଲ ଦୋକାନରୁ ମୋବାଇଲ ଆଣିଥିଲା, ସେହି ମୋବାଇଲ ଦୋକାନରେ ସେହି ମୋବାଇଲଟିକୁ କମ୍ ଦାମରେ ବିକ୍ରି କରି ନିଜ ଗୃହ ପାଇଁ ଗୋଟିଏ ଗ୍ୟାସ୍ କନେକ୍ସନ୍ ଆଣିବା ନିମନ୍ତେ ଚିନ୍ତା କଲା ଏବଂ ଗ୍ୟାସ୍ ଅଫିସକୁ ଯାଇ ସେ ଗ୍ୟାସ୍ କନେକ୍ସନ୍ ନିମନ୍ତେ ଆବେଦନ କଲା ଏବଂ ଗ୍ୟାସ୍ ଆଣିଲା। ଗ୍ୟାସ୍ ଯେତେବେଳେ ଘରେ ପହଞ୍ଚିଲା, ତାହାର ମା ତାହାକୁ ପଚାରିବାକୁ ଲାଗିଲେ, "ପୁଅରେ, ଏହି ଗ୍ୟାସ୍ଟି କାହାର?" ରାଜୀବ ତହିଁରେ କହିଲା, "ମା, ମୁଁ ଏହି ଗ୍ୟାସ୍ ଆମ ଘର ପାଇଁ ଆଣିଅଛି।" ତହିଁରେ ରାଜୀବର ମା କହିଲେ, "କେଉଁଠୁ ତୁ ଏହି ପଇସା ପାଇଲୁ?" ରାଜୀବ କହିଲା, "ମା, ମୋର ଯେଉଁ ସ୍ମାର୍ଟଫୋନ୍ ଥିଲା, ସେଇ ସ୍ମାର୍ଟଫୋନ୍ଟିକୁ ମୁଁ ଆଜି ବିକ୍ରି କରିଦେଇଅଛି।" ତହିଁରେ ରାଜୀବର ମା ବହୁତ ରୋଦନ କଲେ। କହିବାକୁ ଲାଗିଲେ, "ପୁଅରେ, ତୁ କେବେଠୁ ଆମମାନଙ୍କ ପାଇଁ ଏହିପରି ଚିନ୍ତା କରିବାକୁ ଲାଗିଅଛୁ?" ଆଉ ଏହା ଶୁଣି ରାଜୀବ ବହୁତ ଆନନ୍ଦ ମନେ କଲା ଏବଂ ନିଜ ପାଠପଢ଼ାରେ ଧ୍ୟାନ ଦେଲା। କିଛି ବର୍ଷ ପରେ ରାଜୀବ ପାଠ ପଢ଼ି ଜଣେ IAS officer ହେଲା। ଦିନେ ଯେଉଁ ଗାଁର ଲୋକ, ଯେଉଁ ସାହି ପଡ଼ିଶାର ଲୋକ ରାଜୀବକୁ ଧିକ୍କାର କରୁଥିଲେ, ସେହି ସାହି ପଡ଼ିଶାର ଲୋକ ରାଜୀବକୁ ଆଜି ସଲାମ କରୁଅଛନ୍ତି। ଆମକୁ ମଧ୍ୟ ନିଜର ଦାୟିତ୍ୱ ନେବାକୁ ହେବ। ଆମର ଦାୟିତ୍ୱ ହିଁ ଆମ୍ଭମାନଙ୍କୁ ଗୋଟିଏ ଉତ୍ତମ ବ୍ୟକ୍ତି କରିଥାଏ, ଗୋଟିଏ ମାନ୍ୟବର ବ୍ୟକ୍ତି କରିଥାଏ ଏବଂ ଏହି ଦୁନିଆକୁ ଗୋଟିଏ ପରିଚୟ ଦେଇଥାଏ। ଆମକୁ ଏହି କାହାଣୀ ଏହା ହିଁ ଶିକ୍ଷା ଦିଏ। ଆଶା କରେ ମୁଁ ଆପଣମାନେ ନିଶ୍ଚୟ ଏହି କାହାଣୀ ଦ୍ୱାରା କିଛି ନା କିଛି ଶିଖିଅଛନ୍ତି। ଏହି କାହାଣୀଟି ଭଲ ଲାଗିଅଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଏହିପରି କାହାଣୀ ଶୁଣିବା ନିମନ୍ତେ ନିଶ୍ଚୟ ଜଡ଼ିତ ରୁହନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ଥରେ ଆଉ ଗୋଟିଏ ଭିଡ଼ିଓରେ।